ପ୍ରକୃତି ବିନା ଜୀବନ ଅସମ୍ଭବ। ଆଉ ଏହି ବାର୍ତ୍ତାକୁ ନେଇ ମାଲକାନଗିରିରେ ପାଳିତ ହୋଇଛି ବିଶ୍ୱ ବନ ଦିବସ। ସତିଗୁଡ଼ା ଇକୋ ପାର୍କର ସବୁଜିମା ଭିତରେ ବନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଙ୍ଗଲ ସୁରକ୍ଷା ପାଇଁ ନିଆଯାଇଛି ଏକ ବଡ଼ ସଂକଳ୍ପ। କ'ଣ ଥିଲା ଏହି କାର୍ଯ୍ୟକ୍ରମର ବିଶେଷତ୍ୱ, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଚଳିତ ବର୍ଷ ଏହି ଦିବସର ଥିମ୍ ରଖାଯାଇଛି ଜଙ୍ଗଲ ଏବଂ ଅର୍ଥନୀତି। ଅର୍ଥାତ୍ ପ୍ରକୃତିର ସୁରକ୍ଷା ସହିତ ଆର୍ଥିକ ବିକାଶର ସମନ୍ୱୟ ରକ୍ଷା କରିବାକୁ ଏଠାରେ ଗୁରୁତ୍ୱ ଦିଆଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିନୋଦ ପାଟିଲ, ଡିଏଫଓ ଶ୍ରୀ ସାଇ କିରଣ, ଏସ୍ସିଏଫ୍ ପ୍ରିୟଙ୍କା ମହୁକା ଏବଂ ବିଧାୟକ ପ୍ରତିନିଧି ଶ୍ରୀ ନିହାର ରଞ୍ଜନ ରାୟ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସଚେତନତାଧର୍ମୀ ନାଟକ ସମସ୍ତଙ୍କ ମନ ଜିଣିଥିଲା। ଏଥିସହ ବନୀକରଣ କ୍ଷେତ୍ରରେ ଶ୍ରେଷ୍ଠ କାର୍ଯ୍ୟ ପାଇଁ ଖଇରପୁଟ ବ୍ଲକର ମୁଦୁଲିପଡ଼ା ଗ୍ରାମ ପଞ୍ଚାୟତକୁ ଉପଖଣ୍ଡ ସ୍ତରୀୟ ଶ୍ରେଷ୍ଠ ପଞ୍ଚାୟତ ଭାବେ ସମ୍ମାନିତ କରାଯାଇଛି। ଶେଷରେ ଉପସ୍ଥିତ ସମସ୍ତ ଅତିଥି ଓ ଜନସାଧାରଣ ଜଙ୍ଗଲ ନଷ୍ଟ ନ କରିବା ଏବଂ ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ଶପଥ ଗ୍ରହଣ କରିଥିଲେ। ମାଲକାନଗିରିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ଏହି ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସନୀୟ।
छत्तीसगढ़ सुकमा जिले से आए हैं, घूमने के लिए आए। बहुत अच्छी जगह है उड़ीसा पे। यहाँ पे सतीगुड़ा डैम, बोटिंग कर रहे हैं लोग, देखने में बहुत अच्छा लग रहा है। व्यू बहुत सुंदर है, सब चीज़ अच्छा है, अच्छी सुविधा है, साफ सफाई भी बहुत अच्छी है, गार्डन अच्छे हैं। अच्छा मनोरंजन के लिए अच्छा जगह है, बच्चों के लिए भी और फैमिली के लिए भी। ठीक है। हाँ, मैं पहली बार आई हूँ यहाँ पे। यहाँ पे बोटिंग का सुविधा दिखा, गार्डन में आप फ्री होकर के घूम सकते हो अच्छे से। प्लेस अच्छा है, मतलब ज़्यादा उतना मतलब हौच पौच नहीं लगता, भीड़ भी जैसा रहेगा तो अच्छे से मेंटेन हो जाएगा, इतना अच्छा प्लेस है।
टूरिस्ट?
हाँ, टूरिस्ट को बोलना चाहोगे कि वो भी आए, अच्छे से शांति से घूमे और कचरा ना फैलाए। डस्टबिन जगह जगह पे लगा हुआ है, अगर वो खाने पीने का कुछ भी आइटम लेकर के साथ में घूम रहे हैं तो उसको डस्टबिन के अंदर डालें। बस सफाई पे ध्यान दें टूरिस्ट जो आ रहे हैं वो।
ଆଜି 21 ମାର୍ଚ୍ଚ ୱାର୍ଲଡ ଫରେଷ୍ଟ ଡେ, ବିଶ୍ୱ ବନ ଦିବସ ଅଛି। ତା ପାଇଁ ଏଠି ଆଜି ଇନଅଗୁରେସନ୍ ହେଉଛି ଆମର ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସର, ସତୀଗୁଡ଼ା ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସର। ବହୁତ ମାତ୍ରାରେ ଏଠି ଦର୍ଶକମାନେ ଆସିଛନ୍ତି ଏଠି ଉପଭୋଗ କରିବା ପାଇଁ ଏ ସୁବିଧାର। ଏଠି ଆପଣଙ୍କୁ ଜେଟ୍ ସ୍କି ଏବଂ ତା ସହିତ ସ୍ପିଡ଼ ବୋଟ୍, ତା ସହିତ ଅନ୍ୟାନ୍ୟ ଯେଉଁ ୱାଟର ସ୍ପୋର୍ଟସ୍ ଯେଉଁ ରହୁଛି, ସେଇଟା ତାର ଲୁତ୍ଫ ଆପଣ ଲାଭ ଆପଣ ଉଠାଇ ପାରିବେ ଏଠି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏ ସୁବିଧା ଲୋକଙ୍କ ପାଇଁ ଉପଲବ୍ଧ କରାଯାଇଛି। ତା ସହିତ ବନ ସଂରକ୍ଷଣ ସମିତି ଆର ନିଗା ରଖିକି ତାଙ୍କର ରେଭିନ୍ୟୁ ସେୟାରିଂ ମଡ଼େଲ ହିସାବରେ ଜଣେ ପ୍ରାଇଭେଟ୍ ଏଜେନ୍ସି, ଯାହାକୁ ଆମେ ଟ୍ରିପଲ୍ ପି ମୋଡ଼ କହିପାରିବୁ, ଏଭଳିଆ ଜଣେ ପ୍ରାଇଭେଟ୍ ଏଜେନ୍ସି ତାଙ୍କର ଫାସିଲିଟି ଏଠି ପ୍ରୋଭାଇଡ଼ କରିକି ଆମେ କେମିତି ତାଙ୍କୁ ଲୋକଙ୍କୁ ଇଏ ସୁବିଧା ଆମେ ଉପଲବ୍ଧ କରିକି ଦେଇପାରିବୁ, ତା ପାଇଁ ଇଏ ଯେଉଁ ଚେଷ୍ଟା ଚାଲିଥିଲା ତାର ଆଜି ସଫଳ ପ୍ରୟାସ ସଫଳ ଏଠି ହେଇଯାଇଛି। ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ଏଇଟା ବହୁତ ହି ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଛି, ବହୁତ ହି ଶୁଭଙ୍କର ପଦକ୍ଷେପ ଅଛି। ଯେହେତୁ ଆପଣ ଜାଣିଥିବେ କି ସାଉଥ ଓଡ଼ିଶାର ଯେଉଁ ଅନଡିଭାଇଡେଡ଼ କୋରାପୁଟ ଯାହାକୁ ଆମେ କହୁଛୁ, ତାର ଟୁରିଜମ୍ ପୋଟେନ୍ସିଆଲ ଇମେନ୍ସ ଅଛି, ଇନଫାଇନାଇଟ୍ ଅଛି। ଏଇଠି ଆମ ପାଖରେ ବାଲିମେଳା ଅଛି, ଆମ ପାଖରେ ସତୀଗୁଡ଼ା ଅଛି, ଆମ ପାଖରେ ମଲ୍ଲିକେଶ୍ୱର ମନ୍ଦିର ଅଛି, ମାନେ ମା ମୁତ୍ୟଲମା ମନ୍ଦିରଙ୍କର ପାହାଡ଼ ଅଛି। ତ ଇଏ ସବୁ ଜିନିଷ ଅଛି। କଲଚରାଲ ଟୁରିଜମ୍ ପାଇଁ ଆମ ପାଖରେ ବଡ଼ ଯାତ୍ରା ଅଛି। ଇକୋ ଟୁରିଜମ୍ ପାଇଁ ଆଜିକାର ଇଏ ଯେଉଁ ସତୀଗୁଡ଼ା ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଛି, ତ ଆପଣ ଦେଖିପାରିବେ କି କୋଉ ଭଳିଆ ଲୋକ ତାର ଆନନ୍ଦ ଉଠାଇ ପାରିବେ। ଆଉ ଆସନ୍ତା କିଛି ସମୟରେ ଯେବେ ଲୋକ ରିଟ୍ରିଟ୍ କରିବାକୁ ପିସଫୁଲ୍ ଲୋକେସନ୍ସ ଖୋଜୁଛନ୍ତି, ସେ ଟାଇମ୍ରେ ମାଲକାନଗିରି ଗୋଟେ ୟୁନିକ୍ ହଟସ୍ପଟ୍ ହିସାବରେ ଲୋକଙ୍କ ସାମ୍ନାକୁ ଆସିବ।
ସମସ୍ତଙ୍କୁ ବିଶ୍ୱ ବନ ଦିବସର ଶୁଭକାମନା ଓ ଶୁଭେଚ୍ଛା ଆମର ମାଲକାନଗିରି ଜିଲ୍ଲାରୁ ଆଉ ଏ ଉପଖଣ୍ଡର ବି ସବ୍ ଡିଭିଜନାଲ ଲେଭେଲରେ ବି କିଏ ଆମର ଆୱାର୍ଡି ମାନେ ପାଇଛନ୍ତି। ଗୋଟେ ଜିପି, ଗୋଟେ ସ୍କୁଲ ଏଜୁକେସନ୍ ଇନଷ୍ଟିଟ୍ୟୁସନକୁ ଆୱାର୍ଡ଼ ବି ଦିଆହେଇଥିଲା ଆମର ଫରେଷ୍ଟ୍ରି ଡେ ତରଫରୁ। ଆଉ ବାକି ଆମର ଛଅଟା ଜିପି କେଉଁଠି ଆମର ବେଶୀ ନିଆଁ ଉପରେ ଆଉ ଜଙ୍ଗଲ ସୁରକ୍ଷା ଦେବା ପାଇଁ ସେମାନେ ସହଯୋଗିତା କରିଛନ୍ତି, ତାଙ୍କ ସେ ଜିପି ଗୁଡ଼ାର ବି ସରପଞ୍ଚମାନଙ୍କୁ ଆମେ ଏଇଠି ସମ୍ମାନିତ କରିଛୁ ଏ ଫରେଷ୍ଟ ଡେ ପାଇଁ। ଆମର district administration, police department and ବିଭିନ୍ନ ଲାଇକ୍ ପିପଲ ପ୍ରତିନିଧି, ପ୍ରଜାପ୍ରତିନିଧି ମାନେ ବି ଆସିଥିଲେ ଆଉ ଆମକୁ ଇଏ ଦିବସକୁ ବହୁତ ସଫଳ କରିଛନ୍ତି।
କ'ଣ ବାର୍ତ୍ତା ଦେବେ ୱାର୍ଲଡ ଫରେଷ୍ଟ ଡେରେ?
ଆମର ମେନ୍ ଥିଙ୍ଗ ଅଛି, ଆମର ଜଙ୍ଗଲକୁ ଆମେ ସୁରକ୍ଷା ଦେବାର ଅଛି, ତାର ଦାୟିତ୍ୱ ସମସ୍ତଙ୍କ ଉପରେ ରହିଛି।
ସେଇଟାକୁ ଆମେ ନିଶ୍ଚିତ ଭାବରେ ସବୁଜ ମାଲକାନଗିରି କରିବା ପାଇଁ ଚେଷ୍ଟା କରିବୁ।
Sir, thank you. ଆମ ମାଧ୍ୟମରେ ଆମର
ସତିଗୁଡ଼ା ଇକୋ ଟୁରିଜମଟା ଡେଭଲପମେଣ୍ଟ କରିବା ପାଇଁ ଏଇଠି ୱାଟର ସ୍ପୋର୍ଟସ୍ ଅଲରେଡ଼ି ଆଗରୁ ବି ଆମର ଚାଲୁଥିଲା। ଏବେ ଆହୁରି ଆଡ଼ିସନ୍ସ କରାହେଇଛି, ଜେଟ୍ସ୍କି, ବାନାନା ବୋଟ୍ ଆଉ ସ୍ପିଡ଼ ବୋଟ୍ ଇତ୍ୟାଦି କରାହେଇଛି, ତାକି ଆମର ରେଭିନ୍ୟୁ ସେୟାର ମଡ଼େଲରେ ଲୋକାଲ ଭିଏସ୍ଏସ୍କୁ, ଲୋକାଲ ଲୋକଙ୍କୁ ଇଏ ଲାଇଭଲିହୁଡ଼ ପାଇବେ, ତା ସାଙ୍ଗରେ ଲୋକାଲ ଏମ୍ପ୍ଲୟମେଣ୍ଟ ବି ବଢ଼ିବ। ଆଉ ଏଇଠି ଫୁଟଫଲ୍ଟା ବି ବଢ଼ିଲେ ଆମର ମାଲକାନଗିରିର ଇକୋ ଟୁରିଜମଟା ଆହୁରି ବଢ଼ିଆ ଏଇଠି ହେଇପାରିବ।
ମାଲକାନଗିରି ଜିଲ୍ଲା ପ୍ରତିନିଧି ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।